ଆସନ୍ତାକାଲିଠାରୁ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଅରୁ ଆରମ୍ଭ ଓଡ଼ିଆ ଲିପିର ଗାଥା। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ସଜେଇ ହୋଇଛି ଜନତା ମଇଦାନର ଅକ୍ଷରଭୂମି। ଅକ୍ଷରଭୂମିରେ ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଳନ କରାଯିବ। ଐତିହ୍ୟ ନଗରୀ ଭୁବନେଶ୍ୱର କେନ୍ଦ୍ରସ୍ଥଳରେ ଏହି ସମ୍ମିଳନୀ ଓଡ଼ିଆ ଭାଷାର ଜୟଗାନ କରିବ। ଆମ ଭାଷାର ସୌନ୍ଦର୍ଯ୍ୟ ଏବଂ ଖଣ୍ଡେଲାଇଟ୍ ପଥରରେ ଲିପିବଦ୍ଧ ହୋଇଥିବା କଳିଙ୍ଗ ସ୍ଥାପତ୍ୟର ଅନନ୍ୟ ନିର୍ଦ୍ଦେଶନ ଏହା ମାଧ୍ୟମରେ ପ୍ରତିଫଳିତ ହୋଇଛି। ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କିଭଳି ଦେଖୁଛନ୍ତି, ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି, ସ୍ଥିତି କ'ଣ, ବର୍ତ୍ତମାନ ଚିତ୍ର କ'ଣ, କିଭଳି ଭାବରେ ସାଜସଜା କରାଯାଇଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ଯେଉଁ ବର୍ତ୍ତମାନ ଆସନ୍ତାକାଲିଠାରୁ ଭୁବନେଶ୍ୱର ଆରମ୍ଭ ହେବାକୁ ଯାଉଛି, ଏହାକୁ ନେଇ ଭୁବନେଶ୍ୱର ବର୍ତ୍ତମାନ ନୂଆ ରୂପରେ, ନୂଆ ରଙ୍ଗରେ ରଙ୍ଗାୟିତ ହୋଇଛି। ଆଉ ଯେତେବେଳେ ଭାଷା କଥା ଉଠୁଛି, ସେତେବେଳେ ବର୍ଣ୍ଣମାଳା କଥା ଭୁଲିବା କେମିତି? ଅକ୍ଷର ଭୂମି, ଯେଉଁଠି ପ୍ରଥମ ଥର ପାଇଁ ଅକ୍ଷର ଭୂମି କରାଯାଇଛି, ଆଉ ସେ ଅକ୍ଷର ଭୂମିରେ ଓଡ଼ିଆ ଯେଉଁ ରହିଛି, ଲେଟର ଆଲଫାବେଟ୍ ରହିଛି, ଓଡ଼ିଆର ବର୍ଣ୍ଣମାଳା ରହିଛି। ଏଠି ଦେଖିପାରୁଥିବେ କିଭଳି ଭାବେ ଯେଉଁ ଅକ୍ଷର ଭୂମିରେ ଅ ଠାରୁ ଆରମ୍ଭ କରି ଖଣ୍ଡଲାଇଟ୍ ପଥରରେ ପୁରା ଓଡ଼ିଆ ବର୍ଣ୍ଣମାଳାର ଅ ଆ ଠାରୁ ଆରମ୍ଭ କରି କ୍ଷ ୟ ପର୍ଯ୍ୟନ୍ତ ସବୁ ବର୍ଣ୍ଣମାଳା ଏଠାରେ ରହିଛି, ତାହା ପୁଣି ଖଣ୍ଡେଲାଲ ପଥରରେ, ଏବଂ ଯାହାକି 3.2 ମିଟର ଉଚ୍ଚତାର ଏଭଳି ଭାବେ ଛଅଟି ଯେଉଁ ରହିଛି ଅକ୍ଷର ଭୂମି ରହିଛି, ଏବଂ ଯେଉଁଠି ତା ସହିତ ମଝିରେ ସ୍ଥାପନ ହୋଇଛି ଓଡ଼ିଆ ଅକ୍ଷର ଅ, ଯେଉଁଠିକି ଶୁଭାରମ୍ଭ ହୋଇଥାଏ ଓଡ଼ିଆ ଅକ୍ଷର ବର୍ଣ୍ଣମାଳାର ଅ ମଧ୍ୟ ସ୍ଥାପିତ ହୋଇଛି। ଏହାକୁ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଗତକାଲି ମଧ୍ୟ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଏହାର ପରିଦର୍ଶନ କରିଥିଲେ ଏବଂ ଆଜି ଜନତା ମଇଦାନରେ ଯେହେତୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଅନୁଷ୍ଠିତ ହେଉଛି ଏବଂ ଏହାର ତଦାରଖ କରିବା ସହିତ କିଭଳି ଭାବେ ଏ କାମକୁ ସମ୍ପୂର୍ଣ୍ଣ କରାଯିବ ଏବଂ ଆସନ୍ତାକାଲି ମଧ୍ୟ ଦେଖିବା ତାହେଲେ ଏଠାରେ ମଧ୍ୟ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହେବ, ତ ପାଳନ କରାଯିବ। ତ ଏଇ ଯେଉଁ ଆମେ ଦେଖାଉଛେ ଅକ୍ଷର ଭୂମି, ଅକ୍ଷର ଭୂମି ତା ନାଁ ଏଇଥିପାଇଁ କାହିଁକିନା ଏଠି ଓଡ଼ିଆର ବର୍ଣ୍ଣମାଳା, ଓଡ଼ିଆର ଯେଉଁ ରହିଛି ଅ ଆ ଇ କ ଖ ଗ ଯାହା ଆସୁଛି ସବୁ ମଧ୍ୟ ଏଠି ସ୍ଥାପନ ରଖାଯାଇଛି। ଏବଂ ଏଇଠାରେ ଦୃଶ୍ୟ ଦେଖିଲେ ଲାଗୁଛି ଯେଭଳି ଭାବେ ଓଡ଼ିଆ କଳିଙ୍ଗର ଐତିହ୍ୟ, କଳିଙ୍ଗର ଭାଷା, ସାହିତ୍ୟ, ସଂସ୍କୃତି ମଧ୍ୟ ଏଠାରେ ଗୋଟେ ଝଲକ ମଧ୍ୟ ନିଦର୍ଶନ ଦେଖିବାକୁ ମିଳୁଛି। କାହିଁକିନା ଯେତେବେଳେ ଓଡ଼ିଆ ଭାଷା ସଂସ୍କୃତିକୁ ନେଇ ରାଜ୍ୟ ସରକାର କ୍ୟାବିନେଟ୍, ଐତିହ୍ୟ କ୍ୟାବିନେଟ୍ରେ ଏହାର ନିଷ୍ପତ୍ତି ନେଇଥିଲେ ଯେ ଏଭଳି କାର୍ଯ୍ୟକ୍ରମ କରାଯିବ, ଏଇ ଭାଷା ପାଇଁ ସରକାର ମଧ୍ୟ ଆଗକୁ ଆସିଛନ୍ତି, ଭାଷା ହିଁ ଭବିଷ୍ୟତ ତାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏବଂ ଏଠାରେ ମଧ୍ୟ ଦେଖିଲେ ଅ ଆମେ ଦେଖିଛୁ ଦୃଶ୍ୟ ଅରେ ମଧ୍ୟ କରାଯାଇଛି ଏବଂ ବିଶେଷ ଭାବରେ ବହୁତ ଆକର୍ଷଣୀୟ ଆଉ ବେଶ ସୁନ୍ଦର ମଧ୍ୟ ହୋଇଛି। ଏଠାରେ ମଧ୍ୟ ଆସିଲେ ଗୋଟେ ଓଡ଼ିଆର ଅସ୍ମିତାର ବାର୍ତ୍ତା ମଧ୍ୟ ବାରି ହେଇ ପଡ଼ୁଛି। ଆମ ସହିତ କିଛି ଲୋକ ଅଛନ୍ତି ଯେଉଁମାନେ ମଧ୍ୟ ଦେଖିବାକୁ ଆସିଲେଣି ଏବଂ ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି। ସାର୍, ଆପଣ ବହୁତ ସୋସିଆଲ ମିଡ଼ିଆ କରନ୍ତି, ଦେଖିବେ ଆମେ ଦେଖୁଛୁ ଏଠାରେ ଅ ଲେଖା ହେଇଛି ଆଉ ବର୍ଣ୍ଣମାଳା ଲେଖା ହେଇଛି, କେତେ ଖୁସି ଆଉ ଆପଣ ଆନନ୍ଦ?
ମୁଁ ତ ବହୁତ ଖୁସି, ମୁଁ ବହୁତ ଖୁସି। ଆଉ ମାନେ ଏଇଟା ଗୋଟେ ୟୁନିକ୍ ଢଙ୍ଗରେ ଆମର ମାନେ କଳିଙ୍ଗାନ ଆର୍କିଟେକ୍ଚରକୁ ନେଇକିରି ପ୍ରେଜେଣ୍ଟ କରାହେଇଛି, ତାର ଥିମ୍ ନେଇକିରି। ଆମର ଯେଉଁ ଶିଳ୍ପୀମାନେ ଯେଉଁ ତାଙ୍କର ଯେଉଁ ଯେତିକି ୱାର୍ଲଡ କ୍ଲାସ୍ ତାଙ୍କର ହେଉଛି ଏକ୍ସପିରିଏନ୍ସ ଅଛି, ସେ ତାଙ୍କର ସେଇ ଯେଉଁ ଷ୍ଟୋନ୍ ଉପରେ ଦେ ଆର୍ ଏବଲ୍ ଟୁ ମାନେ ସେମାନେ ତାକୁ
ଦେଖିବା କଳିଙ୍ଗ ଶିଳାଲିପି ମଧ୍ୟ ରହିଛି ଏଇ ପଥର ଉପରେ, କିନ୍ତୁ ଏଇଠାରେ ଅକ୍ଷର ଭୂମିରେ ଆମେ ଦେଖିଲେ ଲାଗୁଛି ପୁରା ଏତେ ଉଚ୍ଚା ଉଚ୍ଚାର ଖଣ୍ଡେଲାଇଟ୍ ପଥରରେ କରାଯାଇଛି, ବହୁତ ଆକର୍ଷଣୀୟ ମଧ୍ୟ ହେଇଛି।
ନିଶ୍ଚିନ୍ତ ଭାବରେ ଆଲୋକ, ଖଣ୍ଡେଲାଇଟ୍ ପଥରରେ ନିର୍ମିତ ଏହି ଆକର୍ଷଣୀୟ କାରୁକାର୍ଯ୍ୟ ଏବଂ ଭାଷାକୁ ନିଶ୍ଚିନ୍ତ ଭାବରେ ଯୁବପିଢ଼ି ବେଶ ଆକୃଷ୍ଟ ହୋଇପାରିବେ ଏହାକୁ ଦେଖି ଏବଂ ଓଡ଼ିଆ ଭାଷା ପ୍ରତି ଆହୁରି ବିକାଶ ହୋଇପାରିବ, ଆଗ୍ରହ ବି ବଢ଼ିପାରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ଭୁବନେଶ୍ୱର ଜନତା ମଇଦାନ ଯୋଡ଼ି ହେଇଥିଲେ ଆଲୋକ ପ୍ରଧାନ।